ତାଙ୍କ ପଛରେ ତାଙ୍କୁ ସ୍ନେହରେ ଖୁଆଇଦେବା ବାଲା ଜଣେ ମାତାଶ୍ରୀ ବି ଅଛନ୍ତି। ସିଏ ବି ଆମର ଏକଦମ ଫେଭରେଟ୍।
ଶୁଣ, ଯଦି ଗୋଟେ ଜିନିଷ କହୁଛି, ଯଦି ଯେତିକି ପଇସା ମାନେ ଖର୍ଚ୍ଚ କଲେ, ଯଦି 3-4 ମାସ 5 ମାସ ଆଗରୁ ତାର 1/10 ଯଦି ମା ଚିନ୍ତା କରିଥାନ୍ତା ପୁଅ କଥା, ତାହେଲେ ଏତେ ପଇସା ଖର୍ଚ୍ଚ ହେଇନଥାନ୍ତା।
ଆଜ୍ଞା।
ମାକୁ ଦେଖିଲେ ଜାଣିବ। ଡାକ।
Versatile actress, dubbing artist, multiple award winner.
ହେଇଥାନ୍ତେ 3-4 ମାସ ଆଗରୁ ଏତେ ପ୍ରଡ୍ୟୁସର ଖର୍ଚ୍ଚ ହେଇନଥାନ୍ତା କେବେ।
ଏତେ ଫିଲ୍ମସ୍ କଲେଣି, ଏତେ ଭଏସ୍ ଡବିଂ କରିଛନ୍ତି।
ଆକ୍ଚୁଆଲି ମୋତେ ଫିଲ୍ ହେଲା ମୁଁ ଗ୍ୟାଙ୍ଗଷ୍ଟରର ମା ବୋଲି। ତ ନେକ୍ସଟ ପିକ୍ଚର ନା, ନେକ୍ସଟ ପିକ୍ଚରରେ ସିଦ୍ଧାନ୍ତ ମହାପାତ୍ରଙ୍କ ମା ହେବା ପାଇଁ ବି ବହୁତ ଖୁସି ହେବି, କାହିଁକିନା ଏମିତିଆ ସୁନ୍ଦରିଆ ହ୍ୟାଣ୍ଡସମ୍ ପୁଅର ମା ହେବା ପାଇଁ ଜିଗର ଚାହିଏ, ଜିଗର।
ଗ୍ୟାଙ୍ଗଷ୍ଟରର ଭଉଣୀ।
ବଟ୍ ଏଇ ସିନେମାରେ ପୁଅଟାକୁ ଖୁଆଇ ଖୁଆଇ ମୋଟା କରିଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଡାଇଟିଂରେ ଅଛୁ। ଦେଖ, ମୁଁ ପତଲା ହେଇଛି। ନେକ୍ସଟ ପିକ୍ଚରରେ ପୁଣି ବୁଦ୍ଧଙ୍କ ହିରୋଇନ୍ ହେବା ପାଇଁ
ମତେ କୋଉ ପିକ୍ଚର ହିରୋଇନ ମିଳୁ ହିଁ ନାହାନ୍ତି।
ସବୁବେଳେ।
ଯୋଉ ପିକ୍ଚର ମିଳୁଛି, ନନ୍ଦିନୀରେ ମିଳିଲାନି, ପ୍ରେମ ରୋଗରେ ମିଳିଥିଲା, ଲୋଫରରେ ମିଳିଲାନି, ଶ୍ରୀମାନ ସୁରଦାସ ତ ଭୂତ, ଡେଲିଭରି ବୟରେ ରୋମାଣ୍ଟିକ ଗୀତ ନାହିଁ।
ହଁ।
କ'ଣ ପାଞ୍ଜି ଦେଖିବାକୁ ପଡ଼ିବ।
ଆକ୍ଚୁଆଲି ପ୍ରେମ ରୋଗୀରେ ବହୁତ ଚେଷ୍ଟା କରିଥିଲା ଅଶୋକ ଆମ ଦି ଜଣଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା, ଯୋଡ଼ି ହେଇପାରିଲାନି। ଦେଖିବା ନେକ୍ସଟ ପିକ୍ଚର।
ନିଶ୍ଚୟ, ନିଶ୍ଚୟ। ରାକ୍ଷୀ, you still look the same. ଆଗକୁ ବଢ଼ିବା।
କିନ୍ତୁ ଏକା ସାଙ୍ଗରେ ଏଇ ସିନେମାରେ ଦି ଦିଟା ହିରୋଇନ।
ଆଚ୍ଛା, ମୁଁ ଏଇଟା ଗୋଟେ କଥା, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ସତ କଥା। ମୁଁ
ଏଠି ଆଉ ଗୋଟେ କନଫ୍ୟୁଜନ, କାଇଣ୍ଡଲି ଧ୍ୟାନ ଦେଇ ଶୁଣନ୍ତୁ। ଟିକେ ସାଇଡ୍, ସେ ଦେଖିପାରୁନାହାନ୍ତି।
ହଁ, କେହି ଦେଖିପାରୁନାହାନ୍ତି।
ଟିକେ ପ୍ଲିଜ୍। ହଁ, thank you. ଟିକେ ସାଇଡ୍ ସେଇ ଲୋକ। ହଁ, thank you, thank you, bus bus, thank you.
ଗୋଟେ ଗୋଟେ ଫାଳ ନେଇଯାଉନାହାନ୍ତି।
ମୁଁ ଏଇଆ କହିବାକୁ ଚାହେଁ, ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଅନ୍ତରା ପ୍ଲିଜ୍। ଓ ପ୍ରେରଣା, welcome. ଯେ ଟିକେ ରହସ୍ୟ ବି କହିଦଉଛି। ଏମିତି ସିଚୁଏସନ ହେଇଛି, ମୁନ୍ନା ଭାଇ ଶିବାନୀ ସହିତ ରୋମାନ୍ସ କରୁଛନ୍ତି, ନମ୍ରତା, ଶୈଲେନ୍ଦ୍ର ନମ୍ରତାଙ୍କ ସହିତ ରୋମାନ୍ସ କରୁଛନ୍ତି।
Yes.
ଏ ମ୍ୟୁଜିକାଲ ଚେୟାର ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁନ୍ନା ଭାଇ, अब तो छोड़ दो, कुछ लड़कियों के लिए हमारे लिए। ରଚନାକୁ ନେଇକି ଲାଷ୍ଟକୁ ଶିବାନୀ ପର୍ଯ୍ୟନ୍ତ ମୋ
ନାଇଁ, ରଚନା ତ ବହୁତ ପରେ ଆସିଲେ। ତା ଆଗରୁ ବି ଆହୁରି ହିରୋଇନ ଥିଲେ। ତା ଆଗରୁ ରୂପା ଅଛନ୍ତି, ସୃଷ୍ଟି ଅଛନ୍ତି, ଲେଖା ଅଛନ୍ତି। କେତେ ଲେଖାଯୋଖା ପରେ ରଚନା ଲେଖା ହେଲା ନା। ତୁ କଣ ଭାବୁଛୁ ଏତେ ଜଲ୍ଦି ରଚନା ଲେଖା ହେଇଗଲା କହିକି? ବିଲକୁଲ ନୁହେଁ।
ମୁଁ ସେଇ ସଙ୍ଗୀତା ପାଇଁ ଅପେକ୍ଷା କରିଛି। ଏନିୱେ, ଆଗକୁ ବଢିବା।
By the way, thank you, Pritam. ତମ ପ୍ରଥମ ସିନେମାରେ ମଧ୍ୟ ମୋତେ ସୁଯୋଗ ଦେଇଥିଲ, ବଟ୍ ଅନଫର୍ଚୁନେଟଲି ମୁଁ ଆଭେଲ୍ କରିପାରିନଥିଲି ଦେବାଶିଷଙ୍କ ସହିତ ଶେଷ ରାତି। କିନ୍ତୁ ଏଇ ସିନେମାରେ ମୋତେ ଲାଗେ ମୁଁ ମୋ ପରିବାର ସହିତ କାମ କରୁଛି, ଯୋଉଠି ଅଶୋକ ମୁଁ ସେଇଠି ଟିକେ ଗୁଣ୍ଡୁଚି ଭଳିଆ ପଶିଯାଏ। ଆଉ ବହୁତ ଖୁସି ଲାଗିଲା, ମୋର ଗୋଟେ ବହୁତ ହି ଫେଭରେଟ୍ ପର୍ସନ୍ ଶୈଲେନ୍ଦ୍ରଙ୍କର ଡାନ୍ସର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଏଥିରେ ସେ ମୋ ପୁଅ ଫର୍ଷ୍ଟ ଟାଇମ୍ ପାଇଁ ନାହିଁ, ୟା ପୂର୍ବରୁ ଜୋଇଁ ହେଇଥିଲେ ହାଇ କୃଷ୍ଣାରେ, ଏଥିରେ ପୁଅ ହେଇଗଲେ। ଆଗକୁ ଆଉ କ'ଣ ହେବେ ଏବେ ଆଉ ବାସ୍, ୟା ପରେ ହିରୋ। ତେଣୁ ଆମେ ମାକୁ ମେଣ୍ଟେନ୍ କରୁଛୁ। Thank you so much, Pritam.
Next, ଆଗକୁ ବଢିବା। ଗୌରବ, ତାଙ୍କ ପଛରେ ତାଙ୍କୁ ସ୍ନେହରେ ଖୁଆଇଦେବା ବାଲା ଜଣେ ମାତାଶ୍ରୀ ବି ଅଛନ୍ତି। ସିଏ ବି ଆମର ଏକଦମ ଫେଭରେଟ୍।
ଶୁଣ, ଯଦି ଗୋଟେ ଜିନିଷ କହୁଛି, ଯଦି ଯେତିକି ପଇସା ମାନେ ଖର୍ଚ୍ଚ କଲେ, ଯଦି 3-4 ମାସ 5 ମାସ ଆଗରୁ ତାର 1/10 ଯଦି ମା ଚିନ୍ତା କରିଥାନ୍ତା ପୁଅ କଥା, ତାହେଲେ ଏତେ ପଇସା ଖର୍ଚ୍ଚ ହେଇନଥାନ୍ତା।
ଆଜ୍ଞା।
ମାକୁ ଦେଖିଲେ ଜାଣିବ। ଡାକ।
Versatile actress, dubbing artist, multiple award winner, one of the most versatile and loved actresses, my dear, dear, dear friend, ଆମ ସମସ୍ତଙ୍କ favorite ରାକ୍ଷୀ ମ୍ୟାଡମ୍, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ।
ଯଦି ମା ଟିକେ ପୁଅ ଆଡ଼େ ନଜର ରଖିଥାନ୍ତେ 3-4 ମାସ ଆଗରୁ ଏତେ ପ୍ରଡ୍ୟୁସର ଖର୍ଚ୍ଚ ହେଇନଥାନ୍ତା କେବେ।
ଏତେ ଫିଲ୍ମସ୍ କଲେଣି, ଏତେ ଭଏସ୍ ଡବିଂ କରିଛନ୍ତି।
ଆକ୍ଚୁଆଲି ମୋତେ ଫିଲ୍ ହେଲା ମୁଁ ଗ୍ୟାଙ୍ଗଷ୍ଟରର ମା ବୋଲି।
ତ ନେକ୍ସଟ ପିକ୍ଚର ନା, ନେକ୍ସଟ ପିକ୍ଚରରେ ସିଦ୍ଧାନ୍ତ ମହାପାତ୍ରଙ୍କ ମା ହେବା ପାଇଁ ବି ବହୁତ ଖୁସି ହେବି, କାହିଁକିନା ଏମିତିଆ ସୁନ୍ଦରିଆ ହ୍ୟାଣ୍ଡସମ୍ ପୁଅର ମା ହେବା ପାଇଁ ଜିଗର ଚାହିଏ, ଜିଗର।
ଗ୍ୟାଙ୍ଗଷ୍ଟରର ଭଉଣୀ।
ବଟ୍ ଏଇ ସିନେମାରେ ପୁଅଟାକୁ ଖୁଆଇ ଖୁଆଇ ମୋଟା କରିଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଡାଇଟିଂରେ ଅଛୁ। ଦେଖ, ମୁଁ ପତଳା ହେଇଛି। ନେକ୍ସଟ ପିକ୍ଚରରେ ପୁଣି ବୁଦ୍ଧଙ୍କ ହିରୋଇନ୍ ହେବା ପାଇଁ
ମତେ କୋଉ ପିକ୍ଚର ହିରୋଇନ ମିଳୁ ହିଁ ନାହାନ୍ତି।
ସବୁବେଳେ।
ଯୋଉ ପିକ୍ଚର ମିଳୁଛି, ନନ୍ଦିନୀରେ ମିଳିଲାନି, ପ୍ରେମ ରୋଗରେ ମିଳିଥିଲା, ଲୋଫରରେ ମିଳିଲାନି, ଶ୍ରୀମାନ ସୁରଦାସ ତ ଭୂତ, ଡେଲିଭରି ବୟରେ ରୋମାଣ୍ଟିକ ଗୀତ ନାହିଁ।
ହଁ।
କ'ଣ ହବ, ପାଞ୍ଜି ଦେଖିବାକୁ ପଡ଼ିବ।
ଆକ୍ଚୁଆଲି ପ୍ରେମ ରୋଗୀରେ ବହୁତ ଚେଷ୍ଟା କରିଥିଲା ଅଶୋକ ଆମ ଦି ଜଣଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା, ଯୋଡ଼ି ହେଇପାରିଲେନି। ଦେଖିବା ନେକ୍ସଟ ପିକ୍ଚର।
ନିଶ୍ଚୟ, ନିଶ୍ଚୟ। ରାକ୍ଷୀ, you still look the same. ଆଗକୁ ବଢ଼ିବା।
କିନ୍ତୁ ଏକା ସାଙ୍ଗରେ ଏଇ ସିନେମାରେ ଦି ଦିଟା ହିରୋଇନ।
ଆଚ୍ଛା, ମୁଁ ଏଇଟା ଗୋଟେ କଥା, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ସତ କଥା। ମୁଁ
ଏଠି ଆଉ ଗୋଟେ କନଫ୍ୟୁଜନ, କାଇଣ୍ଡଲି ଧ୍ୟାନ ଦେଇ ଶୁଣନ୍ତୁ। ଟିକେ ସାଇଡ୍, ସେ ଦେଖିପାରୁନାହାନ୍ତି, ଟିକେ ପ୍ଲିଜ୍।
ହଁ, କେହି ଦେଖିପାରୁନାହାନ୍ତି।
ହଁ, thank you. ଟିକେ ଟିକେ ସାଇଡ୍, ସେଇ ଲୋକ। ହଁ, thank you, thank you, bus bus, thank you.
ଗୋଟେ ଗୋଟେ ଫାଳ ନେଇଯାଉନାହାନ୍ତି।
ମୁଁ ଏଇଆ କହିବାକୁ ଚାହେଁ, ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଅନ୍ତରା ପ୍ଲିଜ୍। ଓ ପ୍ରେରଣା, welcome. ଯେ ଟିକେ ରହସ୍ୟ ବି କହିଦଉଛି। ଏମିତି ସିଚୁଏସନ ହେଇଛି, ମୁନ୍ନା ଭାଇ ଶିବାନୀ ସହିତ ରୋମାନ୍ସ କରୁଛନ୍ତି, ନମ୍ରତା, ଶୈଲେନ୍ଦ୍ର ନମ୍ରତାଙ୍କ ସହିତ ରୋମାନ୍ସ କରୁଛନ୍ତି।
Yes.
ଏ ମ୍ୟୁଜିକାଲ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁନ୍ନା ଭାଇ, अब तो छोड़ दो कुछ लड़कियों के लिए हमारे लिए। ରଚନାକୁ ନେଇକି ଲାଷ୍ଟକୁ ଶିବାନୀ ପର୍ଯ୍ୟନ୍ତ ମୋ
ନାଇଁ, ରଚନା ତ ବହୁତ ପରେ ଆସିଲେ। ତା ଆଗରୁ ବି ଆହୁରି ହିରୋଇନ ଥିଲେ। ତା ଆଗରୁ ରୂପା ଅଛନ୍ତି, ସୃଷ୍ଟି ଅଛନ୍ତି, ଲେଖା ଅଛନ୍ତି। କେତେ ଲେଖାଯୋଖା ପରେ ରଚନା ଲେଖା ହେଲା ନା। ତୁ କ'ଣ ଭାବୁଛୁ ଏତେ ଜଲ୍ଦି ରଚନା ଲେଖା ହେଇଗଲା କହିକି? ବିଲକୁଲ ନୁହେଁ।
ମୁଁ ସେଇ ସଙ୍ଗୀତା ପାଇଁ ଅପେକ୍ଷା କରିଛି। ଏନିୱେ, ଆଗକୁ ବଢିବା।
By the way, thank you Pritam. ତମ ପ୍ରଥମ ସିନେମାରେ ମଧ୍ୟ ମୋତେ ସୁଯୋଗ ଦେଇଥିଲ, ବଟ୍ ମୁଁ ଅନଫର୍ଚୁନେଟଲି ଆଭେଲ୍ କରିପାରିନଥିଲି ଦେବାଶିଷଙ୍କ ସହିତ ଶେଷ ରାତି। କିନ୍ତୁ ଏଇ ସିନେମାରେ ମୋତେ ଲାଗେ ମୁଁ ମୋ ପରିବାର ସହିତ କାମ କରୁଛି, ଯେଉଁଠି ଅଶୋକ, ମୁଁ ସେଇଠି ଟିକେ ଗୁଣ୍ଡୁଚି ଭଳିଆ ପଶିଯାଏ। ଆଉ ବହୁତ ଖୁସି ଲାଗିଲା। ମୋର ଗୋଟେ ବହୁତ ହି ଫେଭରେଟ୍ ପର୍ସନ୍ ଶୈଲେନ୍ଦ୍ରଙ୍କର ଡାନ୍ସର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଏଥିରେ ସେ ମୋ ପୁଅ ଫର୍ଷ୍ଟ ଟାଇମ୍ ପାଇଁ ନାହିଁ, ୟା ପୂର୍ବରୁ ଜୋଇଁ ହେଇଥିଲେ ହାଇ କୃଷ୍ଣାରେ, ଏଥିରେ ପୁଅ ହେଇଗଲେ। ଆଗକୁ ଆଉ କ'ଣ ହେବେ ଏବେ ଆଉ ବାସ୍, ୟା ପରେ ହିରୋ। ତେଣୁ ଆମେ ମା ପୁଅ ମେଣ୍ଟେନ୍ କରୁଛୁ। Thank you so much, Pritam.
Next ଆଗକୁ ବଢିବା। ଗୌରବ କିନ୍ତୁ ବହୁତ ଲିଟରାଲି ଯାହା କୁହନ୍ତି, the towering personality. 70 mm width ହେଲେ 70 mm ହିଁ ତାଙ୍କୁ ସୁଟ୍ କରେ। ତଥାପି ସେ ନିଜକୁ ସ୍କ୍ୱିଜିଂ କରିକି ଟେଲିଭିଜନରେ ଆସନ୍ତି, ଏବେ ୱେବ୍ ସିରିଜରେ ଆସୁଛନ୍ତି। ଗୋଟେ ନୂତନ କ୍ରେଜ୍ ହେଇଛି, ଗୋଟେ ନୂତନ, ମୁଁ ତାଙ୍କର ଗୋଟେ ବଡ଼ ପ୍ରଶଂସକ, the multifaceted towering actor K K Krishnakar, please come on the stage.
ମୁଁ କେ କେ ପାଖରେ ଠିଆ ହେବି।
କେକେର ମେକଅପ୍ ପାଇଁ ତା ମେକଅପ୍ ମ୍ୟାନ୍ ଲିଫ୍ଟରେ ଯାଉଥିଲା। That is called upliftment of KK. KK, two words please.
ଧନ୍ୟବାଦ ସମସ୍ତଙ୍କୁ। ହାପି ହୋଲି। ନର୍ଭସ୍ ହେଇଗଲି, ମୁନ୍ନା ଭାଇନା ଯେଉଁ ଆସିକି ସାଇଡ଼ରେ ଠିଆ ହେଲେ, ଦେଖିଲେ ହିଁ ଡର ଲାଗେ। ହଁ, ମାନେ ନର୍ଭସ୍ ହେଇଯାଏ ମୁନ୍ନା ଭାଇନାଙ୍କୁ ଦେଖିଲେ। ପିଲା ଭାଇନା, ଭାଇନା ପ୍ଲିଜ୍। ସତରେ ଏତେ ଭଲ ୟୁନିଟ୍ଟିଏ ଥିଲା। ଯେଉଁଦିନ ସରିଲା ସିନେମାଟି ମୋର ବହୁତ ମନ ଦୁଃଖ ହେଲା। ଆଉ 20 ଦିନ ଖଣ୍ଡେ ହେଇଥିଲେ ହେଇଥାନ୍ତା। ହଁ, ପ୍ରୀତମ ଭାଇନା କୁଆଡ଼େ ଗଲେ? ପ୍ରୀତମ ଭାଇନା ପ୍ଲିଜ୍ ଆସୁନାହାନ୍ତି ଆପଣ।
Pritam ଭାଇ ହିରୋଇନ ପାଖରେ, ପ୍ରଡ୍ୟୁସର ହିରୋଇନ ପାଖରେ।
ଆହୁରି 20 ଦିନ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
बेटा, उसे तो छोड़ दे, उसकी शादी शादी हो गई है।
ବହୁତ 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 ଭଲ ଜର୍ଣ୍ଣି ଥିଲା ଆମ ସମସ୍ତଙ୍କ ପାଇଁ। ଅଶୋକ ଭାଇନାଙ୍କ ସହିତ ମୁଁ ଆଗରୁ କାମ କରିଛି। ଅଶୋକ ଭାଇନା କ'ଣ କହିବି, ସେ ଯେଉଁ ଲେଭେଲର ଡିରେକ୍ଟର, ଯାହା ସେ ପ୍ରେଜେଣ୍ଟ କରାନ୍ତି ଆଉ କରନ୍ତି ଗୋଟେ ଅଲଗା ଲେଭେଲର। ଆଉ ସେ ଗୋଟେ ଡିରେକ୍ଟର ତାଙ୍କ ଦରକାର ହେଲେ ହିଁ ସେ ଡାକନ୍ତି। ଜମା ଭାଇ ବନ୍ଧୁ କୁଟୁମ୍ବ ସେଠି କାମ କରେ ନାହିଁ, ଦରକାର ହେଲେ ହିଁ ଡାକନ୍ତି।
ମୋଠୁ ବେଶୀ କିଏ ଜାଣିଛି?
ସେଇଟା। ତ ସମସ୍ତେ ଏତେ ସିନିୟର କଳାକାର ମାନେ ଥିଲେ, ସମସ୍ତଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା। ବହୁତ ଭଲ ଏକ୍ସପିରିଏନ୍ସ ମୋ ପାଇଁ। ସବୁବେଳେ ମୁନ୍ନା ଭାଇନାଙ୍କ ସହିତ ଯେତେ ଗୁଡ଼ାଏ ବି ଫିଲ୍ମ କରିଛି, ନମ୍ରତା ମ୍ୟାଡ଼ାମଙ୍କ ସହିତ ବି ଫିଲ୍ମ କରିଥିଲି, ଏଲି ସହିତ ବି କାମ କରିଛି, ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି। ତ ଆରେ ଅବଭିୟସଲି ସେ ସାର୍ ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ। ବବ ଭାଇନା ନାହାନ୍ତି, କୁଆଡ଼େ ଗଲେ ବୋଧେ। ବହୁତ ଭଲ ୟୁନିଟ୍ ଥିଲା, ବହୁତ ଭଲ ୟୁନିଟ୍ ଥିଲା ଲିଟରାଲି। ଆଉ ପ୍ରୀତମ ଭାଇନା ଏତେ ଭଲ ମଣିଷ, ଏତେ ଭଲ ପ୍ରଡ୍ୟୁସର, ଆସନ୍ତି, ସୁଟିଂ ଦେଖନ୍ତି, ପୁଣି ପଳାନ୍ତି। ତ ଏଇଟା ଗୋଟେ ବହୁତ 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 ଭଲ, ବହୁତ ଭଲ ଜିନିଷ।
ପୁଣି ପଳାନ୍ତି ମାନେ ଆଉ କ'ଣ କିଛି?
ନା, ମାନେ ପଳାନ୍ତି ମାନେ ପଳାନ୍ତି, ସୁଟିଂ ସେଟ୍ ଯାଆନ୍ତି। ନା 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 ନା, ସେ ନୁହଁ। ରାକ୍ଷସ ଆପଣ ନାଇଁ। ସମସ୍ତେ ଟିଲୁ ଭାଇନା ବି ଅଛନ୍ତି ଫିଲ୍ମରେ, ଟିଲୁ ଭାଇନା ବି ଆସିନାହାନ୍ତି। ଲିଟରାଲି ଯୋଉ ଆମେ ସମସ୍ତେ କହୁ, ମୁଁ ଯୋଉଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ବେଳେ ବି କହିଥିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଇଣ୍ଟରଭ୍ୟୁରେ ମୁଁ ଇନଫ୍ୟାକ୍ଟ କହିଥିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣମାନେ ଦେଖନ୍ତୁ, ମୁଁ କରିନି ବୋଲି ଏଥିରେ କହୁନାହିଁ, କିନ୍ତୁ ଏ ୱେବ୍ ସିରିଜଟା ସେଇଭଳିଆ ହେଇଛି ଯୋଉଟାକି ଆପଣଙ୍କୁ ଦେଖିଲେ ଲାଗିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଥର ବୋଧେ ଏଇଭଳିଆ ହେଇଛି। ସେକେଣ୍ଡ ଟାଇମ୍ କହୁଛି, ଗୁଡୁ ଗ୍ୟାଙ୍ଗଷ୍ଟାର ଆପଣଙ୍କୁ ଦେଖିଲେ ଲାଗିବ ଆପଣ 70 mm ସ୍କ୍ରିନ୍ରେ ଫିଲ୍ମ ଦେଖୁଛନ୍ତି ଆଉ ଫିଲ୍ମ ଦେଖୁଛନ୍ତି। Thank you so much.
Thank you KK, thank you. କିନ୍ତୁ ବହୁତ ଲିଟରାଲି ଯାହା କୁହନ୍ତି, the towering personality, 70 mm width ହେଲେ 70 mm ହିଁ ତାଙ୍କୁ ସୁଟ୍ କରେ। ତଥାପି ସେ ନିଜକୁ ସ୍କ୍ୱିଜିଂ କରିକି ଟେଲିଭିଜନରେ ଆସନ୍ତି, ଏବେ ୱେବ୍ ସିରିଜରେ ଆସୁଛନ୍ତି। ଗୋଟେ ନୂତନ କ୍ରେଜ୍ ହେଇଛି, ଗୋଟେ ନୂତନ, ମୁଁ ତାଙ୍କର ଗୋଟେ ବଡ଼ ପ୍ରଶଂସକ, the multifaceted towering actor KK Krishnakar, please come on the stage.
ମୁଁ କେକେ ପାଖରେ ଠିଆ ହେବି।
କେକେର ମେକଅପ୍ ପାଇଁ ତା ମେକଅପ୍ ମ୍ୟାନ୍ ଲିଫ୍ଟରେ ଯାଉଥିଲା। That is called upliftment of KK. KK, two words please.
ଧନ୍ୟବାଦ ସମସ୍ତଙ୍କୁ। ହାପି ହୋଲି। ନର୍ଭସ୍ ହେଇଗଲି, ମୁନା ଭାଇନା ଯେଉଁ ଆସିକି ସାଇଡ଼୍ରେ ଠିଆ ହେଲେ, ଦେଖିଲେ ହିଁ ଡର ଲାଗେ। ହଁ, ମାନେ ନର୍ଭସ୍ ହେଇଯାଏ ମୁନା ଭାଇନାଙ୍କୁ ଦେଖିଲେ। ପିଲା ଭାଇନା, ଭାଇନା ପ୍ଲିଜ୍। ସତରେ ଏତେ ଭଲ ୟୁନିଟ୍ ଟିଏ ଥିଲା। ଯୋଉଦିନ ସରିଲା ସିନେମାଟି ମୋର ବହୁତ ମନ ଦୁଃଖ ହେଲା। ଆଉ 20 ଦିନ ଖଣ୍ଡେ ହେଇଥିଲେ ହେଇଥାନ୍ତା। ହଁ, ପ୍ରୀତମ ଭାଇନା କୁଆଡ଼େ ଗଲେ? ପ୍ରୀତମ ଭାଇନା ପ୍ଲିଜ୍ ଆସନ୍ତୁ, ଆସୁନାହାନ୍ତି ଆପଣ?
Pritam ଭାଇ ହିରୋଇନ ପାଖରେ, ପ୍ରଡ୍ୟୁସର ହିରୋଇନ ପାଖରେ।
ଆହୁରି 20 ଦିନ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
बेटा, उसे तो छोड़ दे, उसकी शादी शादी हो गई।
ବହୁତ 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 ଭଲ ଜର୍ଣ୍ଣି ଥିଲା ଆମ ସମସ୍ତଙ୍କ ପାଇଁ। ଅଶୋକ ଭାଇନାଙ୍କ ସହିତ ମୁଁ ଆଗରୁ କାମ କରିଛି। ଅଶୋକ ଭାଇନା କ'ଣ କହିବି, ସେ ଯୋଉ ଲେଭେଲର ଡିରେକ୍ଟର, ଯାହା ସେ ପ୍ରେଜେଣ୍ଟ କରାନ୍ତି ଆଉ କରନ୍ତି, ଗୋଟେ ଅଲଗା ଲେଭେଲର। ଆଉ ସେ ଗୋଟିଏ ଡିରେକ୍ଟର, ତାଙ୍କ ଦରକାର ହେଲେ ହିଁ ସେ ଡାକନ୍ତି। ଜମା ଭାଇ ବନ୍ଧୁ କୁଟୁମ୍ବ ସେଠି କାମ କରେ ନାହିଁ, ଦରକାର ହେଲେ ହିଁ ଡାକନ୍ତି।
ମୋଠୁ ବେଶୀ କିଏ ଜାଣିଛି?
ସେଇଟା। ତ ସମସ୍ତେ ଏତେ ସିନିୟର କଳାକାର ମାନେ ଥିଲେ, ସମସ୍ତଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ମୋ ପାଇଁ। ସବୁବେଳେ ମୁନା ଭାଇନାଙ୍କ ସହିତ ଯେତେ ଗୁଡ଼ାଏ ବି ଫିଲ୍ମ କରିଛି, ନମ୍ରତା ମ୍ୟାଡ଼ାମଙ୍କ ସହିତ ବି ଫିଲ୍ମ କରିଥିଲି, ଏଲି ସହିତ ବି କାମ କରିଛି, ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି। ତ ଆରେ ଅବଭିୟସଲି ସେ ସାର୍ ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ। ବବ ଭାଇନା ନାହାନ୍ତି, କୁଆଡ଼େ ଗଲେ ବୋଧେ। ବହୁତ ଭଲ ୟୁନିଟ୍ ଥିଲା, ବହୁତ ଭଲ ୟୁନିଟ୍ ଥିଲା ଲିଟରାଲି। ଆଉ ପ୍ରୀତମ ଭାଇନା ଏତେ ଭଲ ମଣିଷ, ଏତେ ଭଲ ପ୍ରଡ୍ୟୁସର, ଆସନ୍ତି, ସୁଟିଂ ଦେଖନ୍ତି, ପୁଣି ପଳାନ୍ତି। ତ ଏଇଟା ଗୋଟେ ବହୁତ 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 ଭଲ, ବହୁତ ଭଲ ଜିନିଷ।
ପୁଣି ପଳାନ୍ତି ମାନେ ଆଉ କ'ଣ କିଛି?
ନା, ମାନେ ପଳାନ୍ତି ମାନେ ପଳାନ୍ତି, ସୁଟିଂ ସେଟ୍ ଯାଆନ୍ତି। ନା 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 ନା, ସେ ନୁହଁ। ରାକ୍ଷସ ଆପଣ ନାଇଁ। ସମସ୍ତେ ଟିଲୁ ଭାଇନା ବି ଅଛନ୍ତି ଫିଲ୍ମରେ, ଟିଲୁ ଭାଇନା ବି ଆସିନାହାନ୍ତି। ଲିଟରାଲି ଯୋଉ ଆମେ ସମସ୍ତେ କହୁ, ମୁଁ ଯୋଉଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ବେଳେ ବି କହିଥିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଇଣ୍ଟରଭ୍ୟୁରେ ମୁଁ ଇନଫ୍ୟାକ୍ଟ କହିଥିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣମାନେ ଦେଖନ୍ତୁ, ମୁଁ କରିନି ବୋଲି ଏଥିରେ କହୁନାହିଁ, କିନ୍ତୁ ଏ ୱେବ୍ ସିରିଜଟା ସେଇଭଳିଆ ହେଇଛି ଯୋଉଟାକି ଆପଣଙ୍କୁ ଦେଖିଲେ ଲାଗିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଥର ବୋଧେ ଏଇଭଳିଆ ହେଇଛି। ସେକେଣ୍ଡ ଟାଇମ୍ କହୁଛି, ଗୁଡୁ ଗ୍ୟାଙ୍ଗଷ୍ଟାର ଆପଣଙ୍କୁ ଦେଖିଲେ ଲାଗିବ ଆପଣ 70 mm ସ୍କ୍ରିନ୍ରେ ଫିଲ୍ମ ଦେଖୁଛନ୍ତି ଆଉ ଫିଲ୍ମ ଦେଖୁଛନ୍ତି। Thank you so much.
Thank you KK, thank you.